ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଯାଇଛି। ଯେଉଁ ଛାତ୍ରଛାତ୍ରୀମାନେ ରହିଲେ, ଯଦି ବା କୌଣସି ଜବ୍ର ତଲାସରେ ଅଛନ୍ତି, ଯଦି ଆପଣମାନେ ଗୋଟେ ଚାକିରି ଖୋଜୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଏଇ ଭିଡ଼ିଓଟା କେବଳ ଆପଣମାନଙ୍କ ପାଇଁ। କେବଳ ଡିପ୍ଲୋମା ଇଞ୍ଜିନିୟରିଂ, BA, BCom, BSc ଏଇସବୁ ଯେଉଁ ପିଲାମାନେ ଅଛନ୍ତି, ସେଇମାନଙ୍କ ପାଇଁ ବହୁତ ହି ଭଲ ସୁଯୋଗ ଆସିଯାଇଛି। ତୈଳ ନିଗମ IOCL କମ୍ପାନୀରେ ଆପଣମାନଙ୍କୁ ନିଯୁକ୍ତି ସୁଯୋଗ ମିଳିବାକୁ ଯାଉଛି। ଏମିତିକି 240ଟି ପୋଷ୍ଟ ଖାଲି ଆସିଛି, 240ଟି ପୋଷ୍ଟର ଭ୍ୟାକେନ୍ସି ଆସିଛି IOCL ତୈଳ ନିଗମ କମ୍ପାନୀରେ, ଯେଉଁ IOCL ରହିଲା, ଇଣ୍ଡିଆନ୍ ଅଏଲ୍ କମ୍ପାନୀରେ। ଆପଣମାନେ ଯଦି ବା ଚାକିରି ତଲାସରେ ଅଛନ୍ତି, ତାହେଲେ ଏଇ ଭିଡ଼ିଓକୁ ନିଶ୍ଚିନ୍ତ ଫୁଲ୍ ଦେଖନ୍ତୁ। ଯଦି ବା ଏଇ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଘଣ୍ଟିକୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ମୁଁ ଯେଉଁ ଭିଡ଼ିଓ ଛାଡ଼ି ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ସୋ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଗୋଟେ ଡେଲି ହଣ୍ଟ ନ୍ୟୁଜ୍ରେ ଗୋଟେ ପ୍ରକାଶ ପାଇଛି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ଼୍ IOCL ପକ୍ଷରୁ ଆସିଛି ଏକ ବଢ଼ିଆ ନିଯୁକ୍ତି ସୁଯୋଗ। ମୋଟ 240ଟି ପଦ ପୂରଣ ପାଇଁ ଆରମ୍ଭ ହୋଇଛି ଅନଲାଇନ୍ ଆବେଦନ ପ୍ରକ୍ରିୟା। ନଭେମ୍ବର 4 ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆସନ୍ତା 29 ଆବେଦନର ଅନ୍ତିମ ତାରିଖ ରହିଛି। ମାନେ ଆର ନଭେମ୍ବର 4ରୁ ଆବେଦନ ଆରମ୍ଭ ହୋଇଛି, 29, ନଭେମ୍ବର 29 ରହିଛି, ଲାଷ୍ଟ ଡେଟ୍ ରହିଛି ଆର ନଭେମ୍ବର 29। ଆପଣମାନେ ଏଇ ସମୟ ସୀମା ଭିତରେ ଅନଲାଇନରେ ଆବେଦନ କରିପାରିବେ। ମୁଁ ଆର ଅନଲାଇନ୍ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ସେ ଲିଙ୍କରୁ ଡାଇରେକ୍ଟ କ୍ଲିକ୍ କରିକି ଯାଇକି ଆପ୍ଲାଏ କରିପାରିବେ। ସୋ ଦେଖିପାରୁଥିବେ, ଡିସେମ୍ବର 6 ତାରିଖରେ ପ୍ରାର୍ଥୀଙ୍କର ସର୍ଟ ଲିଷ୍ଟେଡ଼ ଲିଷ୍ଟ ଜାରି କରାଯିବ। ମାନେ ଆର କେଉଁମାନେ ଏଲିଜିବୁଲ୍ ହେବେ, କେଉଁମାନେ ଜବ୍ରେ ଯୋଗ୍ୟ ହେବେ, ସେଇମାନଙ୍କର ସର୍ଟ ଲିଷ୍ଟେଡ଼ ଗୋଟେ ଜାରି କରାଯିବ। କେତେ ନା ଡିସେମ୍ବର 6 ତାରିଖରେ। ଏହାପରେ ଡିସେମ୍ବର 18ରେ ସର୍ଟ ଲିଷ୍ଟ ହୋଇଥିବା ପ୍ରାର୍ଥୀଙ୍କୁ ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ କରାଯିବ। ଡିପ୍ଲୋମା ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ପାଇଁ 120ଟି ପଦ ଖାଲି ରହିଥିବା ବେଳେ ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା ଡିପ୍ଲୋମା ଇଞ୍ଜିନିୟରିଂ କିମ୍ବା ଟେକ୍ନୋଲୋଜି ରହିଛି। ସେହିପରି ଅଣ ଇଞ୍ଜିନିୟରିଂ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପଦ ପାଇଁ 120ଟି ପଦ ଖାଲି ରହିଥିବା ବେଳେ ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା କଳା, ବିଜ୍ଞାନ, ବାଣିଜ୍ୟ, ହ୍ୟୁମାନିଟିଜ୍, BA, BA, BSc, BBM, BCom, BBA, BCA ଆଦିରେ ଡିଗ୍ରୀ ରହିଥିବା ଆବଶ୍ୟକ। ଏହିସବୁ ପିଲାମାନେ ଆ ଦେହରେ ଆପ୍ଲାଏ କରିପାରିବେ। ଯେଉଁମାନେ ଏହିସବୁ ଏଇ ଶିକ୍ଷାଗତ ଯୋଗ୍ୟତା ଯେଉଁମାନେ କରିଛନ୍ତି, ସେଇମାନେ ଆ ଦେହରେ ଆପ୍ଲାଏ କରିପାରିବେ। ମୁଁ ଆର ଡାଇରେକ୍ଟ ଅନଲାଇନ୍ର ଲିଙ୍କ୍ ମଧ୍ୟ ଦେଇଦେବି, ଆପଣମାନେ କେମିତି ଆପ୍ଲାଏ କରିବେ। ତା ଦେହରେ ଆପଣମାନେ ଜବ୍ ପାଇଁ ମଧ୍ୟ ଟ୍ରେନିଂ ନେଇପାରିବେ। ଯଦି ଆପଣ ଷ୍ଟୁଡ଼େଣ୍ଟ ଅଛନ୍ତି, ତାହେଲେ ଜବ୍ ପାଇଁ ଟ୍ରେନିଂ ବି ନେଇପାରିବେ। ଯଦି ଆପଣମାନେ ଏଷ୍ଟାବ୍ଲିଶମେଣ୍ଟ ଚାହୁଁଛନ୍ତି, ତାହେଲେ ଆପଣମାନେ ଡାଇରେକ୍ଟ ଆପ୍ଲାଏ କରିପାରିବେ। ଚାଲନ୍ତୁ, ମୋର ଆପ୍ଲାଏରେ ଆପଣମାନଙ୍କୁ ଦେଖାଉଛି କ'ଣ କେମିତି ଆର କ୍ରାଇଟେରିଆ ସବୁ ରହିଛି। ଚାଲନ୍ତୁ ଦେଖାଉଛି, ଭିଡ଼ିଓକୁ ଟିକେ ଫୁଲ୍ ୱାଚ୍ କରନ୍ତୁ। ସୋ ଆର ଲିଙ୍କରେ ଆମ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ। ଲିଙ୍କ୍ ଉପରେ କ୍ଲିକ୍ କରି ଆପଣମାନେ ଓପନ୍ କରିବେ। ଓପନ୍ କଲାବେଳେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଆପଣମାନେ ଆପ୍ଲାଏ କରିପାରିବେ। ଆର ମଧ୍ୟ ସଲ୍ୟୁସନ୍ ରିଜିନ୍ ମଧ୍ୟ ନମ୍ବର ରହୁଛି, ଆପଣମାନେ ଚାହିଁଲେ କଲ୍ କରିକି ସବୁ ବୁଝିପାରିବେ। ସୋ ଏଇଠି ରହିଲା, ଆପଣମାନେ ଯଦି ଷ୍ଟୁଡ଼େଣ୍ଟ ହେଇଥିବେ, କୌଣସି ଜବ୍ର ସ୍କିଲ୍ ଟ୍ରେନିଂ ପାଇଁ ଯଦି ଚାହୁଁଥିବେ, ତାହେଲେ ଆପଣମାନେ ଷ୍ଟୁଡ଼େଣ୍ଟ ଉପରେ କ୍ଲିକ୍ କରିକି ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। ଆଉ ଯଦି ଆପଣ ଚାକିରି ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଏଷ୍ଟାବ୍ଲିଶମେଣ୍ଟ ରେଜିଷ୍ଟ୍ରେସନରେ ଏଷ୍ଟାବ୍ଲିଶମେଣ୍ଟ ଉପରେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ଆଉ ଯଦି ଏଇଟା ହେଉଛି ଇନଷ୍ଟିଚ୍ୟୁଟ୍, ଯେଉଁମାନଙ୍କର ଯେଉଁ ରହିଲେ ଯେଉଁ ଟିଚର୍ ସବୁ, ସେମାନେ ଇନଷ୍ଟିଚ୍ୟୁଟ୍ରେ ରେଜିଷ୍ଟ୍ରେସନ୍ ଲଗ୍ଇନ୍ କରିବେ। ଏଷ୍ଟାବ୍ଲିଶମେଣ୍ଟ ଯଦି ଆପଣ ଚାକିରି ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଷ୍ଟାବ୍ଲିଶମେଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଏଇଠି ଏଷ୍ଟାବ୍ଲିଶମେଣ୍ଟ ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଖୋଲିଯିବ। ଆପଣମାନଙ୍କର ମୋବାଇଲ ନମ୍ବର ଦେଇନେବେ। ମୋବାଇଲ ନମ୍ବର ଦେଇକି ଦେଖାଉଛି ଆପଣମାନଙ୍କୁ, ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଇକି ଯେଉଁ କ୍ୟାପଚାଟା ଥିବ, କ୍ୟାପଚା ଉପରେ ଫିଲ୍ କରିବେ। କ୍ୟାପଚା ଉପରେ ଫିଲ୍ କଲା ପରେ ସେଣ୍ଡ କ୍ୟାପଚା ଫିଲ୍ କରି ସେଣ୍ଡ OTP ଉପରେ କ୍ଲିକ୍ କରିବେ। ଯେଉଁ ନମ୍ବର ଦେଇଥିବେ, ସେଇ ନମ୍ବରକୁ ଗୋଟେ OTP ଯିବ। OTP ଦେଇ ଆପଣମାନେ ଏଣ୍ଟର କରିନେବେ। ସରି, ମୁଁ ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି। ଆପଣମାନଙ୍କର ମେଲ୍ ID ଦେବେ। ମେଲ୍ ID ପରେ ମୋବାଇଲ ନମ୍ବର, ମୋବାଇଲ ନମ୍ବର ପରେ କ୍ୟାପଚା ଦେଇକି କ୍ୟାପଚା ଦେବେ। କ୍ୟାପଚା ଦେଲା ପରେ ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ମେଲ୍ ID କି ଆଉ ମୋବାଇଲ ଗୋଟେ OTP ଆସିବ। ଦୁଇଟା OTP, mail OTP ଦେଇନେବେ। ମୋବାଇଲ OTP ଦେଇକି ଭେରିଫାଏ OTP ଉପରେ କ୍ଲିକ୍ କରିବେ।
ଭେରିଫାଏ OTP ଉପରେ କ୍ଲିକ୍ କଲା ପରେ ତାପରେ ଏଠି ଆସିଯିବ overall total man power employed, ଏମିତି ଇନକ୍ଲୁଡ଼ ଟେକ୍ନିକାଲ୍ ମ୍ୟାନ୍ ପାୱାର, ଏମିତି ସବୁ ଆସିଯିବ। ତାପରେ ଆପଣମାନେ ରେଗୁଲାର ବେସିସ୍ରେ ଆପଣମାନେ ଏଇଟା ଫିଲ୍ଅପ୍ କରିନେବେ। ତାପରେ ରେଗୁଲାର ନା କଣ୍ଟ୍ରାକ୍ଚୁଆଲ୍, ଏସବୁ ଆପଣମାନେ ଫିଲ୍ଅପ୍ କରିନେବେ। କ୍ୟାଜୁଆଲ୍, ତାପରେ ଆଉଟସୋର୍ସ, ଆପଣମାନେ ଏସବୁ ଟୋଟାଲ୍ ଫିଲ୍ଅପ୍ କରିନେବେ। Total do you want register establishment on, ଆପଣମାନେ ଏଟାକୁ ସିଲେକ୍ଟ କରି ଆପଣମାନେ ଯେଉଁ ଆପଣ ଏଷ୍ଟାବ୍ଲିଶମେଣ୍ଟ ଆପଣମାନଙ୍କର ଫୁଲ୍, ମାନେ ଫୁଲ୍ ଅଛି କି ପାର୍ଟିଆଲ୍ ଅଛି କି ନନ୍ ଅଛି, ଏସବୁ ଆପଣମାନେ ନିଜ ହିସାବରେ ଆପଣମାନେ ଦେଇନେବେ। ଏମିତି ସବୁ ଅଛି। ଆପଣମାନେ ତାର ଯଦି ବି ମୁଁ ଆର ଗୋଟେ ଫୁଲ୍ ଭିଡ଼ିଓ ବନେଇବାକୁ ଚାହୁଁନି। ଯଦି ବି ଆପଣମାନେ କମେଣ୍ଟ କରୁଛନ୍ତି, ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କଲେ ମୁଁ ତାର ଗୋଟେ ଫୁଲ୍ ଭିଡ଼ିଓ ଆପଣମାନେ ନେଇ ଆସିବି। ତାର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ନମ୍ବର, ଯେଉଁ ଆପଣମାନେ ରେଜିଷ୍ଟ୍ରେସନ୍ କରିଥିବେ, ଯେଉଁ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍, ତାର ସାର୍ଟିଫିକେଟ୍ ନମ୍ବର ଦେଇନେବେ। ଦେଇଦେଲା ପରେ ତାପରେ ଟାଇପ୍ ଅଫ୍ ଏଷ୍ଟାବ୍ଲିଶମେଣ୍ଟ ଆପଣ ସ୍ମଲ୍, ମିଡ଼ିୟମ୍, ଲାର୍ଜ ଏସବୁ ଫିଲ୍ଅପ୍ କରିନେବେ। ତାପରେ ଉଦ୍ୟୋଗୀ ଆଧାର ନମ୍ବର ଦେଇନେବେ। ଉଦ୍ୟୋଗୀ ଆଧାର ନମ୍ବର ଆପଣମାନଙ୍କର ଯେଉଁ ଆଉ ଉଦ୍ୟୋଗୀ ଆଧାର ବନେଇଥିବେ, ଯେଉଁ ଉଦ୍ୟୋଗୀ ଆଧାର ବନେଇଥିବେ, ଉଦ୍ୟୋଗୀ ଆଧାର ନମ୍ବର ଦେଇନେବେ। ଦେଲା ପରେ ନେମ୍ ଅଫ୍ ଏଷ୍ଟାବ୍ଲିଶମେଣ୍ଟ ଲେଖିଦେବେ। ଲେଖି ସାରିଲା ପରେ name of the head establishment ଏସବୁ ଫିଲ୍ଅପ୍ କରିନେବେ। ସବୁ ଦେଇଛି, ଆପଣମାନେ ଚାହିଁଲେ ନିଜେ ସବୁକିଛି ଫିଲ୍ଅପ୍ କରିପାରିବେ। Area, address, designation, mobile number ଏସବୁ ଆପଣମାନେ ନିଜ ହିସାବରେ ଦେଇକି ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ତାପରେ ଆପଣମାନେ ଆସିବେ, ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଆପ୍ଲିକେସନ୍ ସକ୍ସେସଫୁଲ୍ ହେଇଯିବ। ଯେହେତୁ ଆମ ପାଖରେ କୌଣସି ଜବ୍ ଆପ୍ଲାଏ କରିବା ପିଲା ନାହାନ୍ତି, ସେଥିପାଇଁ ଏଇଟା ମୁଁ ଦେଖେଇ ପାରୁନି। ଆପଣମାନେ ଯଦି ବି କମେଣ୍ଟ କରୁଛନ୍ତି, ତାହେଲେ ମୁଁ ଆପଣମାନଙ୍କ ଗୁଡ଼ାକ ସେମିତି କାହାର ଆପ୍ଲାଏ କରିକି ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇ ନେବି। ଫିର୍ ବି ଆପଣମାନେ ଯଦି କମେଣ୍ଟ କଲେ, ତାହେଲେ ମୁଁ ତାର ଗୋଟେ ଭିଡ଼ିଓ ନେଇ ଆସିବି, କେମିତି କ'ଣ ଆପ୍ଲାଏ କରିବେ। ଆଉ ଆପ୍ଲାଏର ଲିଙ୍କ୍ ମଧ୍ୟ ମୁଁ ଆର ଡେସ୍କ୍ରିପସନ୍, ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆପଣ ଡାଇରେକ୍ଟ ଲିଙ୍କ୍, ଆପଣମାନେ ଲିଙ୍କ୍ ଉପରେ କ୍ଲିକ୍ କଲେ ଏଇଭଳିଆ ଇଣ୍ଟରଫେସ୍ ଖୋଲିଯିବ। ଆପଣମାନେ ଲିଙ୍କ୍ ଉପରକୁ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ସୋ ଏଇ ଥିଲା ଛୋଟିଆ ଇନଫର୍ମେସନ୍ଟି। ଯଦି ଆପଣମାନଙ୍କୁ ଏ ଇନଫର୍ମେସନ୍ଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସିଥିବା ଘଣ୍ଟିକୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ଆମେ ଯେଉଁ ଭିଡ଼ିଓ ଛାଡ଼ିବୁ, ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ସୋ ଦର୍ଶକ ବନ୍ଧୁ, ଏଇଠି ଭିଡ଼ିଓଟି ଶେଷ କରୁଛି। ରହୁଛି, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।